କେରଳ ପରେ କନ୍ଧମାଳ ଫୁଲବାଣୀରେ ଓଡ଼ିଶାର ପ୍ରଥମ କରୋନା ସନ୍ଦିଗ୍ଧ। ଚୀନରୁ ଫେରିଛନ୍ତି ଡାକ୍ତରୀ ଛାତ୍ର। ଥଣ୍ଡା କାଶ ନ ଛାଡ଼ିବାରୁ ସିଡିଏମ୍କୁ ନିଜେ ଲେଖିଲେ ଚିଠି। ଏସ୍ସିବି ଗଲା ରକ୍ତ ନମୁନା। ପରୀକ୍ଷା କହିବ ସନ୍ଦେହ ସତ ନା ମିଛ। ଫାଶୀ ଫସିଗଲା ଆଇନ ଜାଲରେ। କାଲି ନୁହେଁ, ପୁଣି ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରୋକ ଲଗାଇଲେ ପଟିଆଲା ହାଉସ୍ କୋର୍ଟ। ଲମ୍ବିଲା ସାରା ଦେଶର ଅପେକ୍ଷା। ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। କୋବିନ୍ଦ କହିଲେ, 5 ଟ୍ରିଲିୟନ ଡଲାର ଅର୍ଥନୀତି ସରକାରଙ୍କ ଲକ୍ଷ୍ୟ। ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଲା ଆର୍ଥିକ ଅଭିବୃଦ୍ଧିର ଆଶା। ସୁଧୁରିଯିବ ବିପର୍ଯ୍ୟସ୍ତ ଅର୍ଥନୀତି। କାଲି ହେବ ହିସାବ ନିକାଶ। କ'ଣ ଚାହେଁ ଆମ୍ ଆଦମୀ? ମହଙ୍ଗା ମାଡ଼ ଭିତରେ ଆଶାର ଲମ୍ବା ଲିଷ୍ଟ। ଦେଶ ଦେଖିବ ରୋଟି, କପଡ଼ା ଓ ମକାନକୁ ନେଇ ନିର୍ମଳାଙ୍କ ନୂଆ ଫର୍ମୁଲା। ଓଡ଼ିଶାକୁ ମିଳିବ କି ହକ୍? ରେଳ ପାଇଁ 6000 ବକେୟା ଜିଏସ୍ଟିକୁ ନେଇ ଆଶା ରଖିଲେ ରାଜନେତା। ଜମିକୁ ପାଣି ଦେଇ ଆନନ୍ଦପୁରରେ ଆନନ୍ଦ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବ୍ୟାରେଜର କଲେ ଉଦ୍ଘାଟନ। ଏଣିକି କେନ୍ଦୁଝର ଓ ବାଲେଶ୍ୱର ଚାଷୀଙ୍କ ମୁହଁରେ ଫୁଟିବ ହସ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ। ବିକାଶର ଭାଗିଦାର ହେବାକୁ ଦେଲେ ଆହ୍ୱାନ। ପିଲାଙ୍କ ସହ ପ୍ରଶାସନ ସ୍କୁଲରେ ସରକାର ଆକ୍ସନ ମୋଡ୍ରେ। 5T ଅଭିଯାନ। ଭିକେ ପାଣ୍ଡିଆନ ବୁଲିଲେ ତାରାତାରିଣୀ, ଦେଖିଲେ ସ୍କୁଲ, ଭେଟିଲେ ପଞ୍ଚାୟତ ପ୍ରତିନିଧିଙ୍କୁ। ସେପଟେ ପାଟକୁରା ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ସୁଖ ଦୁଃଖ ବୁଝିଲେ ତିନି ଦକ୍ଷ ଅଫିସର। ଆଜି ପୁରିଲା 1926ଟି ପ୍ରାଥମିକ ସମବାୟ ସମିତିର କାର୍ଯ୍ୟକାଳ। ମାର୍ଚ୍ଚ ଶେଷ ସୁଦ୍ଧା ସରିବ ବହୁ ସମବାୟ ସମିତିର କାର୍ଯ୍ୟକାଳ। ଦାୟିତ୍ୱରେ ରହିବେ ପ୍ରଶାସନିକ ଅଧିକାରୀ। ସେପଟେ ନୀତି ଆୟୋଗ ଢାଞ୍ଚାରେ ତିଆରି ହେବ ଯୋଜନା ବୋର୍ଡ। କେରଳ ମଡେଲକୁ ଗୁରୁତ୍ୱ।